ବ୍ରହ୍ମପୁରର ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍। ଦିନେ ଦୁଇ ଦିନ ଭିତରେ ହତ୍ୟାକାଣ୍ଡର ଖୁଲାସା ହେବ କହିଲେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ପୋଲିସ ଶହୀଦ ଦିବସରେ ଯୋଗଦେବା ଅବସରରେ ସେ ଏହି ସୂଚନା ଦେଇଛନ୍ତି। ଏବେ ପୋଲିସ 10 ଜଣଙ୍କୁ ଅଟକ ରଖି ଜେରା ଚଳାଇଥିବା ଜଣାପଡ଼ିଛି। କ୍ଲୋଜ୍ ରେଞ୍ଜରୁ ହତ୍ୟାକୁ 15 ଦିନ ବିତିଲାଣି, ଏବେ ବି ଧରାପଡ଼ି ନାହାନ୍ତି ବ୍ରହ୍ମପୁରର ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାରୀ। ବହୁ ଦିଗରୁ ତଦନ୍ତ ଚାଲିଥିଲେ ମଧ୍ୟ ପୋଲିସ ତଦନ୍ତ ଅନ୍ଧାରରେ ରହିଛି। ଗତ 6 ତାରିଖ ରାତିରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା।
କେସ୍ ନେଇକି ଆମର କେସ୍ ତଦନ୍ତ ବହୁତ ଆଗକୁ ଗଲାନି। ବହୁତ ଦିନେ ଦୁଇ ଦିନ ଭିତରେ ଆପଣଙ୍କ ଯାହା ଅଛି ଏସ୍ପି ଆପଣଙ୍କୁ ବ୍ରିଫ୍ କରିବେ।
ମିଳିଯିବ ସାର୍?
ହେଇଯାଇଛି। ଆମର କେସ୍ ବହୁତ ଆଗକୁ ପଳେଇଗଲାନି, ମାନେ ଜଷ୍ଟ ଲାଷ୍ଟ ଲିଙ୍କରେ ଆମର ଇନଭେଷ୍ଟିଗେସନ ଅଛି। ତ ଖୁବ୍ ଶୀଘ୍ର ଆପଣଙ୍କ ସବୁ ଯାହା ନାଇଁ, ସେ ସବୁ ଏକା ସାଙ୍ଗରେ ସମସ୍ତ ଆପଣଙ୍କ ଏସ୍ପି ଆପଣଙ୍କୁ ଜଣାଇଦେବେ ସାର୍।
ଅଧିକ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯାହା ଦକ୍ଷିଣାଞ୍ଚଳ ଆଇଜି ସୂଚନା ଦେଇଛନ୍ତି ଯେ ଇଏ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ଇଏ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି, ଦିନେ ଦୁଇ ଦିନ ଭିତରେ ପୁରା ମାମଲାର ଖୁଲାସା ହେବ। ତେଣୁ ପୋଲିସ ହାତରେ ବଡ଼ ସୁରାଗ ଲାଗିଛି ପ୍ରକାଶ, କହିପାରିବା?
ପଲ୍ଲୀରୁ ସହର, ପାନ ଖଟିରୁ ଚା ଖଟି, ସବୁଠି ଗୋଟିଏ ଚର୍ଚ୍ଚା ଚାଲିଥିଲା, କିଏ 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 ସେ ହତ୍ୟାକାରୀ। ଏବେ ପୋଲିସ ଖୁବ କମ ସମୟରେ ସୂଚନା ମଧ୍ୟ ଦେବ ଯେ ଇଏ ଇଏ ଇଏ, ଅର୍ଥାତ୍ ଇଏ ହେଉଛି ସେଇ ହତ୍ୟାକାରୀ। ତ ପୁରା ଖୁଲାସା କରିବା ପ୍ରକ୍ରିୟାରେ ବର୍ତ୍ତମାନ ପୁରା ଟିମ୍ ଲାଗିଛନ୍ତି। ଯେମିତିକି ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ସୂଚନା ଦେଲେ ଯେ ବହୁତ କିଛି ଅଗ୍ରଗତି ଘଟିଛି ତାଙ୍କର ତଦନ୍ତ ପ୍ରକ୍ରିୟାରେ, ଆଉ ଗୋଟିଏ ଲିଙ୍କକୁ ସେମାନେ ଅପେକ୍ଷା କରିଛନ୍ତି। ସେ ଲିଙ୍କର ଯେତେବେଳେ ପର୍ଦ୍ଦାଫାଶ ହେଇଯିବ, କାରଣ ଦେଖନ୍ତୁ, ଆମେ ଲଗାତାର ଭାବେ 3 ଦିନ ଧରି ଅପଡେଟ୍ ଦେବା ସହିତ ଏଇ କଥା ମଧ୍ୟ ଆମେ କହି ଆସୁଥିଲୁ ଯେ ଗୋଟିଏ କେବଳ କୁହୁଡ଼ି ପରି ଗୋଟିଏ ଆସ୍ତରଣ ଢାଙ୍କି ହୋଇ ରହିଛି। ସେ ଆସ୍ତରଣକୁ ଯେତେବେଳେ ପୋଲିସ ହଟାଇ ଦେବାରେ ସକ୍ଷମ ହେବ, ସେତେବେଳେ ସବୁ କିଛି ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ହତ୍ୟାକାରୀ କିଏ। ଇଏ ପଲିଟିକାଲ କିଛି ଲିଙ୍କ ରହିଛି ନା ବ୍ୟବସାୟିକ ଲିଙ୍କ ରହିଛି, ତାର ମଧ୍ୟ ପୋଲିସ ପର୍ଦ୍ଦାଫାଶ କରିଦେବ। କାରଣ ସେ କ୍ଷେତ୍ରରେ ସବୁ କିଛି ତଥ୍ୟ ପାଇସାରିଛି। ସେ ଅପରାଧୀଙ୍କ ଠାରୁ ଜେରା କରିକି ତଥ୍ୟ କୁହନ୍ତୁ, ପଲିଟିକାଲ ଲିଡରଙ୍କ ଠାରୁ ଜେରା କରିକି ତଥ୍ୟ କୁହନ୍ତୁ, ସବୁ ତଥ୍ୟ ଗୁଡ଼ିକ ମିଶେଇକି ବର୍ତ୍ତମାନ ପୋଲିସ ଘାଣ୍ଟ ଚକଟ କରୁଛି। ଆଉ ସେ ଘାଣ୍ଟ ଚକଟ ଭିତରୁ ହିଁ ପୋଲିସ ଗୋଟେ ନତିଜାରେ ପହଞ୍ଚିବା ପାଇଁ ଯାଉଛି, ଗୋଟିଏ କନକ୍ଲୁଜନରେ ପହଞ୍ଚିବା ପାଇଁ ଯାଉଛି ଯେ ଏଇ କାରଣ ଯୋଗୁଁ ଏଇଆ ହେଇଥିଲା, ଏଇ କାରଣ ଯୋଗୁଁ ଇଏ ତାକୁ ଦେଇଥିଲା। ଅର୍ଥାତ୍ ସୁପାରି କିଲର କିଏ, ସୁପାରି କିଲର କିଏ ଦେଇଥିଲା, କାହିଁକି ଜଣେ ନିଜକୁ ଅନୁଭବ କଲା ଯେ ତଳ ଦିନେ ଘଟିଥିବା ଆକ୍ରମଣ ପଛରେ ଅମକ ଲୋକ ହିଁ ମୁଖ୍ୟ ଭୂମିକା ନିଭାଇଥିବ, ଅମକ ଲୋକ ହିଁ ଗୋଟେ ବଡ଼ ଅପରାଧୀକୁ ସୁରକ୍ଷା ଦେଉଛି। ତ ଏସବୁ କଥା କିଏ ଭାବୁଥିଲା ଯେ ଆଗକୁ ତାଙ୍କର ପଲିଟିକାଲ କ୍ୟାରିୟରରେ ବାଟ ରାସ୍ତା ଖୋଲା ନାହିଁ। ତ ଏସବୁ ଦିଗ ଉପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ସେ କେତେ ସତ ହେଇପାରେ ପୋଲିସର ଅନୁମାନ, ତା ତ ସମୟ ହିଁ କହିବ। କିନ୍ତୁ ସେ ଦିଗ ଉପରେ ବର୍ତ୍ତମାନ ଯେହେତୁ ପୋଲିସ ଫୋକସ କରୁଛି, ସେ ଦିଗରେ ବର୍ତ୍ତମାନ ପୋଲିସ ଯେହେତୁ ଅନେକ କିଛି ତଥ୍ୟ ପାଇସାରିଛି। ପୂର୍ବରୁ ଯେମିତି ଦୁଇଟା ଏମ୍ ନାମଧାରୀ ପଲିଟିକାଲ ଲିଡରଙ୍କୁ ପୋଲିସ ଜେରା କରିଥିଲା, ଗତକାଲି ଯେମିତି ପି ନାମଧାରୀ ପଲିଟିକାଲ ଲିଡରଙ୍କୁ ଜେରା କରିଥିଲା, ଏସବୁ ଲୋକଙ୍କୁ ଜେରା କରିବା ପରେ ତ ସେମାନଙ୍କ ସହିତ କାହାର ଯୋଗାଯୋଗ ରହିଥିଲା, କୋଉ ଅପରାଧୀମାନେ ଯାଇଥିଲେ କି ତାଙ୍କ ଘରକୁ, ସିସିଟିଭି ଫୁଟେଜ ସେମିତି କିଛି ବୟାନ କରୁଛି କି, ତ ଏସବୁ ଉପରେ ପୋଲିସ କରୁଛି। କାରଣ ସେସବୁ କଥା ପୋଲିସ ଗଣମାଧ୍ୟମ ଆଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଖୁଲାସା କରିନାହିଁ କି
ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମ ଆଗରେ କୌଣସି ଖୁଲାସା ପୋଲିସ କରିନାହିଁ, କାରଣ ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ଯାହା ଆଇଜି ମଧ୍ୟ କହିଛନ୍ତି ଯେ ତଦନ୍ତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଇଏ ପୁରା ରହସ୍ୟ ଉପରୁ ପରଦା ହଟିବ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।